ଦେବ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ପ୍ରାଚୀନ ବହୁତ ପୁରୁଣା ଯୁଗରେ ତୁଙ୍ଗଭଦ୍ରା ନଦୀ ତଟରେ, ନଦୀ କୂଳରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ବ୍ରାହ୍ମଣ ଜଣକ ବେଦଜ୍ଞ, ସ୍ରୋତ ଶାସ୍ତ୍ର କର୍ମରେ ନିପୁଣ ଏବଂ ଅତ୍ୟନ୍ତ ତେଜସ୍ୱୀ ଥିଲେ। ସେ ବ୍ରାହ୍ମଣ ବହୁତ ତେଜସ୍ୱୀ ଥିଲେ। ଧନୀ ହୋଇଥିଲେ ମଧ୍ୟ ସେ ଭିକ୍ଷାଜୀବୀ ଥିଲେ। ଏମିତି ଧନୀ ଥିଲେ, ହେଲେ ବି ଭିକ୍ଷା ମାଗୁଥିଲେ ସେ।
ବ୍ରାହ୍ମଣ ଲୋକ।
ହଁ, ମାତ୍ର ତାଙ୍କ ପତ୍ନୀ ଧୁନ୍ଦୁଲି କୁଳୀନା ଓ ସୁନ୍ଦରୀ ହୋଇଥିଲେ ମଧ୍ୟ ଖୁବ୍ ଜିଦଖୋର ଓ କ୍ରୂର ସ୍ୱଭାବର ତଥା କଳହପ୍ରିୟା ଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ ବିପରୀତ ବୁଦ୍ଧି ଥିଲା। କ'ଣ ତାଙ୍କର ବିପରୀତ ବୁଦ୍ଧି? ଯେ ସିଏ ସୁନ୍ଦରୀ ଥିଲେ ମଧ୍ୟ ଖୁବ୍ ଜିଦଖୋର, ଜିଦ୍ଦି ମାନେ ହଁ, ପୁଣି କ'ଣ ଥିଲେ ନା କ୍ରୂର ସ୍ୱଭାବ, ରାଗି, ମାନେ ଭଲ ବ୍ୟବହାର କରୁନଥିଲେ, କ୍ରୂର ସ୍ୱଭାବ ଆଉ କଳହ ପ୍ରିୟା, ମାନେ ସଦାବେଳେ ଗଣ୍ଡଗୋଳ ଚାହୁଁଥିଲେ, ମାଡ଼ ଗୋଡ଼ କଳହ ସେ ପ୍ରିୟା ଥିଲେ। ଏଣୁ ବ୍ରାହ୍ମଣ ନିସନ୍ତାନ ଥିଲେ। ସେଥିପାଇଁ ତାଙ୍କର ପୁଅ ଝିଅ କିଛି ନଥିଲା। ବ୍ରାହ୍ମଣଙ୍କର ପୁଅ ଝିଅ କିଛି ନଥିଲା, ନିସନ୍ତାନ, ପୁଅ ନଥିଲା। ତେଣୁ ସନ୍ତାନ ପ୍ରାପ୍ତି ନିମନ୍ତେ ନାନା ପ୍ରକାର ପୁଣ୍ୟ କର୍ମ କଲେ। କାଳେ ପୁଅଟେ ଝିଅଟେ ହବ ବୋଲି ବହୁତ ସେ ଚେଷ୍ଟା କଲେ। ମାତ୍ର ହଁ, ତାଙ୍କ ବାପା କି ଆତ୍ମଦେବ ଚେଷ୍ଟା କରିଛନ୍ତି, ମାତ୍ର କିଛି ଫଳ ନ ହେବାରୁ ବ୍ରାହ୍ମଣ ଖୁବ୍ ଚିନ୍ତିତ ହୋଇପଡ଼ିଲେ। ବ୍ରାହ୍ମଣ ଦେଖିଲେ ମୋର ପୁଅ ଝିଅ ହେବ ନାହିଁ, ସେଥିପାଇଁ ବହୁତ ଚିନ୍ତାରେ ପଡ଼ିଗଲେ। ଦିନେ ସେ ଅତିଶୟ ଦୁଃଖରେ ହୋଇ ଗୃହ ପରିତ୍ୟାଗ କରି ବନକୁ ପଳାଇଲେ। ଆଉ ଏ ଘରେ ରହିବି ନାହିଁ, ମୋର ତ ପୁଅ ନାହିଁ, ଆଉ ଏ ଘରେ ମୁଁ ରହିବି ନାହିଁ, ଘର ଛାଡ଼ିକି ପଳାଉଛି ବୋଲି ସିଏ ବହୁତ ଦୁଃଖରେ ଗୃହ ତ୍ୟାଗ କରିଛନ୍ତି। ପଥଶ୍ରମରେ ଆତ୍ମଦେବ ଅତ୍ୟନ୍ତ ତୃଷାର୍ତ ହୋଇ ପଡ଼ିଲେ। ପୁଷ୍କରିଣୀ ନିକଟରେ ପହଞ୍ଚିଲେ। ହେଲେ ଯୋଉ ରାସ୍ତାରେ ଚାଲି ଚାଲି ଯୋଉ ଏତେ ଦୂର ବାଟ ଘର ଛାଡ଼ି ଗଲେ, ସିଏ ହାଲିଆ ହେଇଯାଇଛନ୍ତି। ହାଲିଆ ହେବା ଦ୍ୱାରା କ'ଣ ହେଇଛନ୍ତି ନା ତାଙ୍କୁ ତୃଷ୍ଣା, ତୃଷ୍ଣା ମାନେ ତାକୁ ଶୋଷ ଲାଗିଛି। ତୃଷାର୍ତ ହୋଇ ଗୋଟିଏ ପୁଷ୍କରିଣୀ, ମାନେ ଗୋଟେ ପୋଖରୀ ପାଖରେ ଯାଇକି ସେ ପହଞ୍ଚିଲେ। ପାଣି ପିଇ ସାରି ଶ୍ରମ ଉପନୋଦନ ପାଇଁ ପୁଷ୍କରିଣୀ କୂଳରେ ବସିଥିବା ସମୟରେ ଜଣେ ସନ୍ନ୍ୟାସୀକୁ ଦେଖିଲେ। ପାଣି ପିଇ ସାରିଲେ ଆଉ ଦେଖିଲେ ଯେ ପୁଷ୍କରିଣୀ ପାଖରେ ଜଣେ ସନ୍ନ୍ୟାସୀ ବସିଛନ୍ତି। ତତ୍କ୍ଷଣାତ୍ ଆତ୍ମଦେବ ତାଙ୍କ ନିକଟକୁ ଯାଇ ନିଜର ଦୁଃଖ ଜଣାଇଲେ। ଆତ୍ମଦେବ ଅତି ସନ୍ତପ ମନରେ ଗୋଟିକ ପରେ ଗୋଟିଏ ନିଜର ଦୁଃଖାନୁଭୂତି ଝଡ଼ି ଲଗାଇଦେଲେ। ଗୋଟେ ପରେ ଗୋଟେ ନିଜର ଦୁଃଖ ବିଷୟରେ କହି କହି ଗଲେ। କାହାକୁ? ସେ ସନ୍ନ୍ୟାସୀକୁ କହୁଛନ୍ତି। ହଁ, ସେ ଦୀର୍ଘ ଶ୍ୱାସ ଛାଡ଼ି କହିଲେ, ବାବା, ମୁଁ ପୁନର୍ଜନ୍ମ ସଞ୍ଚିତ ପାପରେ ପରିମାଣରେ ଭୋଗୁଥିବା ଦୁଃଖ ବିଷୟରେ କେତେ ବା ବର୍ଣ୍ଣନା କରିବି? ସବୁ ସନ୍ନ୍ୟାସୀ କହିସାରିଲା ପରେ କହିଲେ, ମୁଁ ପୂର୍ବଜନ୍ମ ଯେଉଁ ସଞ୍ଚିତ କର୍ମ କରିଛି ତାର ଫଳ ବିଷୟ ଏତେ ପାପ ମାନେ କର୍ମ କରିଥିଲି ଯେ ଏତେ ଗୁଡ଼େ ଦଣ୍ଡ ଭୋଗୁଛି, ଆଉ କେତେ କହିବି ଆପଣଙ୍କୁ ବୋଲି ସେ କହୁଛନ୍ତି। କିଏ? ଆତ୍ମଦେବ କହୁଛନ୍ତି, ସନ୍ନ୍ୟାସୀକୁ କହୁଛନ୍ତି। ମୋ ଚିନ୍ତା ଜନିତ ଉଷ୍ମ ଶ୍ୱାସରେ ଗରମ ହୋଇଯାଇଥିବା ଜଳାଞ୍ଜଳିଙ୍କୁ ମୋ ପିତୃପୁରୁଷମାନେ ପାନ କରୁଛନ୍ତି। ମୁଁ ଯେଉଁ ଦୁଃଖରେ ଜଳୁଛି, ମୋର ଯେଉଁ ଲୁହ ବାହାରୁଛି, ସବୁ ଯାକ ଦୁଃଖ କଷ୍ଟ ମୋର ପୂର୍ବପୁରୁଷମାନେ ପାଉଛନ୍ତି। ଦେବତା ବ୍ରାହ୍ମଣ ମୋର କୌଣସି ଦ୍ରବ୍ୟ ପ୍ରସନ୍ନଚିତ୍ତରେ ଗ୍ରହଣ କରୁନାହାନ୍ତି। ମୋର ଯେହେତୁ ପୁଅ ନାହିଁ, ମୁଁ ଦେବତାମାନଙ୍କୁ ଯାହା ଦେଲେ ମଧ୍ୟ ଦେବତାମାନେ ପାଉନାହାନ୍ତି, ପିତୃପିତମାନେ ପାଉନାହାନ୍ତି ବୋଲି ସେ। ହଁ, ଦେବତା ବ୍ରାହ୍ମଣମାନେ ମୋର ପ୍ରସନ୍ନଚିତ୍ତରେ ଯାହା ଦେଲେ ମଧ୍ୟ କିଛି ପାଉନାହାନ୍ତି। ସନ୍ତାନ ନଥିବାରୁ ମୁଁ ଏତେ ଦୁଃଖିତ ହୋଇପଡ଼ିଛି ଯେ ସାରା ଜଗତ ମୋତେ ଶୂନ୍ୟ ଶୂନ୍ୟ ଲାଗୁଛି। ମୋର ସନ୍ତାନ ନାହିଁ ବୋଲି ସାରା ଜଗତ ମୋତେ ଶୂନ୍ୟ, ଖାଲି ଖାଲି ଲାଗୁଛି। ଅତ୍ୟନ୍ତ ହତାଶ ହୋଇ ମୁଁ ପ୍ରାଣତ୍ୟାଗ କରିବାକୁ ଏଠି ଚାଲି ଆସିଛି। ମୁଁ ଶେଷରେ ଆସିଛି ଏଠିକୁ, ମୋର ଜୀବନ ତ୍ୟାଗ କରିଦେବି, ପ୍ରାଣତ୍ୟାଗ କରିଦେବି। ଏଭଳି ସନ୍ତାନହୀନ ଜୀବନ ରଖି ଲାଭ କ'ଣ? ମୋର ତ ପୁଅ ନାହିଁ, ମୋର ବଞ୍ଚିକି ଲାଭ କ'ଣ?
ଧନ ସମ୍ପତ୍ତି ପ୍ରବଳ ହେଲେ କ'ଣ?
ହଁ। ଏପରିକି ମୁଁ ଯେଉଁ ଗାଈ ପାଳୁଛି ସେ ମଧ୍ୟ ବନ୍ଧ୍ୟା ହେଇଯାଇଛି। ଏପରିକି ଯୋଉ ଗାଈଟା ମୋ ପାଖରେ ଅଛି, ମୁଁ ତ ମୋ ଗାଈ ମଧ୍ୟ ପୁଅ ଝିଅ ଦେଉନି, ତାର ବି ପୁଅ ଝିଅ ହଉନି। ମୋ ଦ୍ୱାରା ରୋପିତ ବୃକ୍ଷ ମଧ୍ୟ ଫୁଲ ଫଳ ଧରୁନାହାନ୍ତି। ମୁଁ ଯୋଉ ଗଛ ଲଗାଉଛି ସେ ଗଛ ଫୁଲ ଦଉନାହିଁ କି ଫଳ ଦଉନି। ମୁଁ ଯଦି ଘରେ କିଛି ଫଳ ସାଇତି ରଖୁଛି, ତା ଖୁବ୍ ଶୀଘ୍ର ସଢ଼ି ଯାଉଛି। ଗୋଟେ ଫଳଟା ରଖିଥାଉ, ସେଟା ବି ପାଚିକି ସଢ଼ି ଯାଉଛି। ମୋର ଏତେ ଖରାପ କର୍ମ ବୋଲି ସେ କହୁଛି। ଏଭଳି ହତଭାଗ୍ୟ ଜୀବନକୁ କାହିଁକି ରଖିବି? ସେଥିପାଇଁ ମୁଁ ଜୀବନ ତ୍ୟାଗ କରିଦେଇଛି। ଏତିକି କହୁ କହୁ ବ୍ରାହ୍ମଣ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। କିଏ? ଆତ୍ମଦେବ କାନ୍ଦୁଛନ୍ତି। ତାଙ୍କ ଦୁଃଖ ଦେଖି ସନ୍ନ୍ୟାସୀ ଆତ୍ମାଙ୍କ ହୃଦୟ କରୁଣାରେ ଦ୍ରବିତ ହୋଇଗଲା। ଏ କଥା ସେ ତାଙ୍କ ଦୁଃଖରେ ସେ ଦୁଃଖିତ ହୋଇଗଲେ। ସେ ଯୋଗନିଷ୍ଠ ପୁରୁଷ ଥିବାରୁ ଆତ୍ମଦେବଙ୍କ କପାଳ ରେଖାରୁ ସମସ୍ତ ବୃତ୍ତାନ୍ତ ଜାଣିଗଲେ ଏବଂ କହିଲେ, ବିପ୍ରବର, ବିପ୍ର ମାନେ ହେଉଛି ବ୍ରାହ୍ମଣ, ବିପ୍ରର ଅର୍ଥ ହେଉଛି ବ୍ରାହ୍ମଣ। ବିପ୍ରବର ମାନେ ବ୍ରାହ୍ମଣକୁ ସେ କହିଲେ, ବିପ୍ରବର, ତୁମର ସନ୍ତାନର ଆଶା ଛାଡ଼ିଦିଅ। କହିଲେ, ତୁମ ସନ୍ତାନ ହବ ନାହିଁ, ସନ୍ତାନ ଛାଡ଼ିଦିଅ କହିଲେ। 7 ଜନ୍ମ ପର୍ଯ୍ୟନ୍ତ ତୁମର ସନ୍ତାନ ଯୋଗ ପ୍ରାପ୍ତି ନାହିଁ କହିଲେ। ତୁମ କପାଳ ଦେଖା ଦେଖି ମୁଁ କହୁଛି, 7 ଜନ୍ମ ପର୍ଯ୍ୟନ୍ତ ତୁମର ପୁଅ ଝିଅ ହବନି କହିଲେ। ପୁତ୍ର ପାଇଁ ରାଜା ସଗର ଅଙ୍ଗ ନୃପତି ବହୁ କ୍ଲେଶ ପାଇଛନ୍ତି। ଦେଖ, ପୁତ୍ର ପାଇଁ ରାଜା ମାନେ ଆଗର ରାଜାମାନେ ସଗର ଓ ଅଙ୍ଗ ନୃପତି ମାନେ ରାଜା ବହୁତ କଷ୍ଟ ପାଇଛନ୍ତି। ତେଣୁ କୁଟୁମ୍ବ ଆଶା ପରିତ୍ୟାଗ କର। ସେଥିପାଇଁ ଘର ସଂସାର କରିବ, ପୁଅ ଝିଅ କରିବ, ଏଇ ଆଶା ଛାଡ଼ିଦିଅ, ତୁମର ଭାଗ୍ୟର ନାହିଁ ବୋଲି ସେ କହିଲେ। କିନ୍ତୁ ଆତ୍ମଦେବ ପୁତ୍ରଟିଏ ପାଇଁ ଅତିଶୟ ବ୍ୟାକୁଳ ହୋଇଥିବାର ଦେଖି ଗୋଟିଏ ପୁତ୍ର ପ୍ରଦାନ କରିବାକୁ ସନ୍ନ୍ୟାସୀ ଦୁରାଗ୍ରହ ପୂର୍ବକ ବାଧ୍ୟ କଲେ। କିନ୍ତୁ ପୁତ୍ର ପାଇବା ପାଇଁ ବୋଲି ସେ ସନ୍ନ୍ୟାସୀକୁ ଜୋରସୋର, ନାଇଁ ପ୍ରଭୁ, ଆପଣ ତ ସବୁ ସନ୍ନ୍ୟାସୀ ଜାଣି ଦେଖିବି, ଯେମିତି ବି ମୋତେ ଗୋଟେ ପୁଅଟେ ଦିଅନ୍ତୁ ଆକା, ନହେଲେ ମୋ ଜୀବନ ଆଉ କିଛି ନାହିଁ ବୋଲି ସେ ବହୁତ ପ୍ରାର୍ଥନା କରିଛନ୍ତି। ଅନ୍ୟଥା ତାଙ୍କର ସମ୍ମୁଖରେ ଶୋକ ମୂର୍ଚ୍ଛିତ ହୋଇ ପ୍ରାଣ ବିସର୍ଜନ କରିଦେବ ବୋଲି କହିଲେ। ଯଦି ଆପଣ ମୋତେ ପୁତ୍ର ବର ନ ଦେବେ, ଏଠି ଏକା ମୁଁ ଶୋକରେ ବୁଡ଼ି ବୁଡ଼ିକି ମୋର ଜୀବନ ଛାଡ଼ିଦେବି,
ମତେ ଦୋଷ ଲାଗବ ବୋଇଲେ ସେ
ଆଉ ମୋତେ ପୁତ୍ର ହିଁ ଦରକାର। ଆତ୍ମଦେବଙ୍କ ଦୁରାଗ୍ରହ ଦେଖି ମହାତ୍ମା କହିଲେ, ଏତେ ଜିଦ୍ ଧର ନାହିଁ। ବିଧିର ବିଧାନକୁ ଟାଳିବାକୁ ଚେଷ୍ଟା କରି ରାଜା ଚିତ୍ରକେତୁକୁ ଘୋର ଦୁଃଖ କରିବାକୁ ପଡ଼ିଥିଲା। ଆଜି ତୁମେ ମଧ୍ୟ ସେହିପରି ଜିଦି ରଖୁଛ। ଏପରି ବହୁତ ବୁଝାଇବା ସତ୍ତ୍ୱେ ବ୍ରାହ୍ମଣ ଜିଦି ନ ଛାଡ଼ିବାରୁ ମହାତ୍ମା ତାଙ୍କ ହାତରେ ଗୋଟିଏ ଫଳ ଦେଇ କହିଲେ। ସେତେବେଳକୁ ଫଳଟା ଆଣିଲେ, ତାକୁ କହିଲେ, ହଉ ଠିକ୍ ଅଛି, ତୁମେ ଯଦି କହୁଛ, ଏତେ ଜିଦି କରୁଛ, ବିଧିର ବିଧାନ କାଟିବା ପାଇଁ ଚାହୁଁଛ, ଗୋଟେ ଫଳଟା ଦେବି, ଫଳଟା ନିଅ। କ'ଣ କହିଲେ? ତୁମ ସ୍ତ୍ରୀକୁ ଏହି ଫଳଟି ଖାଇବାକୁ ଦେବ ଓ ତାଙ୍କୁ କହିବ ସେ ସତ୍ୟ, ଶୌଚ, ଦୟା, ଦାନ ସମ୍ପାଦନ କରି ବର୍ଷେ ପର୍ଯ୍ୟନ୍ତ ନିୟମରେ ରହିବେ ଏବଂ ଦିନକୁ ଥରେ ଭୋଜନ କରିବେ। ଏହା କଲେ ପୁତ୍ର ସ୍ୱଭାବ ଅତି ଉତ୍ତମ ହେବ। ଗୋଟେ ଫଳଟେ ତାଙ୍କୁ ଦେଲେ ଆଉ କହିଲେ କ'ଣ ବୋଲି, ସିଏ କ'ଣ ସତ୍ୟ, ସତ କଥା କହିବେ, ଶୌଚ ପରିଷ୍କାର ରହିବେ, ଆହୁରି କ'ଣ ଦୟା, ଅନ୍ୟ ପ୍ରାଣୀ ପ୍ରତି ଦୟା ରଖିବେ, ଦାନ କରିବେ। ଏଇସବୁ କାମ କରିକି ଯଦି ବର୍ଷେ ପର୍ଯ୍ୟନ୍ତ ନିୟମ ପାଳନ କରିବେ ଆଉ ଦିନକୁ ଥରେ କେବଳ ଭୋଜନ କରିବେ, ତାହେଲେ ପୁତ୍ର ଯେଉଁ ପୁଅ ପାଇବ ତାର ସ୍ୱଭାବ ଭଲ ସ୍ୱଭାବର ହେବ, ନହେଲେ ପୁଅଟା ଖରାପ ହେଇଯିବ, ତାର ସ୍ୱଭାବ, ତାର ମତି ଗତି ଖରାପ ହେବ, ଭଲ ହେବ ବୋଲି ସିଏ ଭଲ ଉପଦେଶ ଦେଇଛନ୍ତି। ଏହାପରେ ବ୍ରାହ୍ମଣ ପ୍ରସନ୍ନ ମନରେ ଗୃହକୁ ପ୍ରତ୍ୟାବର୍ତ୍ତନ କରି ସ୍ତ୍ରୀକୁ ଫଳଟି ଦେଇ ଅନ୍ୟ କାର୍ଯ୍ୟରେ କୁଆଡ଼େ ଚାଲିଗଲେ। ସେ ଫଳଟା ଆଣିକି ତାକୁ ତା ସ୍ତ୍ରୀକୁ ଦେଇଦେଇଛି, ଏ ଫଳଟା ତମେ ଖାଇବ, ଏମିତି କରି ସେମିତି କରି କହିଦେଇକି ଫଳ ଦେଇଦେଇକି ଅନ୍ୟ ଆଡ଼େ ପଳେଇଲେ। ବ୍ରାହ୍ମଣ ପତ୍ନୀ ଧୁନ୍ଦୁଲି, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଧୁନ୍ଦୁଲି। ଧୁନ୍ଦୁଲି ଅତି କୁଟିଳ ସ୍ୱଭାବର ଥିଲେ। ସେ ବଡ଼ା କ୍ରିଟିକାଲ, ମାନେ ତାଙ୍କର ମତିଟା ଅଲଗା, ଫଳ କୁଟିଳ ସ୍ୱଭାବର ଥିଲେ। ତେଣୁ ଗର୍ଭଧାରଣ ନାନା ପ୍ରକାର କଷ୍ଟ ବିଷୟରେ ଅନୁମାନ କରି ସେ ତାର ଜଣେ ଅନ୍ତରଙ୍ଗ ସଖୀ ଆଗରେ ଫଳ ଖାଇବାକୁ ଅନିଚ୍ଛା ପ୍ରକାଶ କଲେ। ତାଙ୍କ ପାଖରେ ଗୋଟେ ସଖୀ ଥିଲା, ସେ କହିଲେ ଏଇ ଫଳ ଯଦି ମୁଁ ଖାଇବି, ଗର୍ଭଧାରଣ କରିବି, ପୁଣି ପ୍ରସବ କରିବି, ପୁଣି କେତେ କଷ୍ଟ ବେଦନା ପାଇବି, ସେଥିଲାଗି ମୋତେ ଏ ଫଳ ଖାଇବାର ଇଚ୍ଛା ନାହିଁ ବୋଲି ସିଏ ମୁଁ ଖାଇବିନି ଫଳ କହୁଛି। ମାନେ ମୋର ତ ପୁଅ ଦରକାର ନାହିଁ, କିନ୍ତୁ ମୁଁ ଗର୍ଭ ବେଦନା ମୁଁ ସହିବିନି କହୁଛି। ଧୁନ୍ଦୁଲି ଭାବିଲା, ଗର୍ଭଧାରଣ କଲେ ମୁଁ ଭଲ ଭଲ ଦ୍ରବ୍ୟ ବେଶୀ ଖାଇପାରିବି ନାହିଁ। ଯଦି ମୁଁ ଗର୍ଭଧାରଣ କରିବି ହେଲେ କ'ଣ ହେବ, ମୁଁ ଭଲ ଭଲ ଖାଦ୍ୟ ଯେଉଁ ଖାଉଛି ସେଟା ଖାଇବିନି। ପୁଣି କ'ଣ ହେବ, କାହିଁକି ଦିନଟେ ଖାଇବା ପାଇଁ ସେ କହିଛି। ପୁଣି କ'ଣ ହେଇଛି, ଘର ପାଇଟି କରିପାରିବି ନାହିଁ। ଘର ପାଇଟି ମାନେ ଘର କାମ କରିପାରିବି ନାହିଁ। ଦୈବାତ ଗାଁରେ ଯଦି ଚୋର ଡକାୟତ ଆକ୍ରମଣ କରିବେ, ପେଟ ବଢ଼ିଗଲେ ମୁଁ ଦୌଡ଼ିକି ପଳାଇ ଯାଇପାରିବି ନାହିଁ। ଦେଖ ମା, କ'ଣ ସେ କହୁଛି, ଯଦି ଚୋରମାନେ ଯଦି ଆସିବେ ଘରକୁ, ଯଦି ଚୋରମାନେ ଡକାୟତ ମାନେ ଆସିବେ, ହେଲେ ଯଦି ପେଟ ମୋର ବଢ଼ି ଯାଇଥିବ, କାହିଁକି ଛୁଆ ରହିଲେ ପେଟ ବଢ଼ିଯିବ, ହେଲେ ଚୋର ଯଦି ଆସିବେ ମୁଁ ଦୌଡ଼ିକି ଯାଇପାରିବି ନାହିଁ, ସେଥିପାଇଁ ମୋତେ ଛୁଆ ଦରକାର ନାହିଁ। ଏହି ହଁ ଯାଇପାରିବି ନାହିଁ। ଯଦି ଶୁକଦେବଙ୍କ ଏହି ଭଳି ଏ ଗର୍ଭ ପ୍ରସବ ନ ହେବ ତାହେଲେ ଆହୁରି ତେବେ ତ ଆହୁରି ଅସୁବିଧା। ପୁଣି ପ୍ରସବ ପୂର୍ବରୁ ଯଦି ଗର୍ଭ ଆଡ଼ା ପଡ଼ିଗଲା, ତେବେ ମୋ ଜୀବନ ରହିବା ଅସମ୍ଭବ ହୋଇଯିବ। ତା ଛଡ଼ା ପ୍ରସବ କାଳ ଯନ୍ତ୍ରଣା ତ ସବୁଠାରୁ ଭୟଙ୍କର। ପ୍ରସବ କାଳ ଯନ୍ତ୍ରଣା ବହୁତ କଷ୍ଟ ଯେଉଁ ଛୁଆ ଜନ୍ମ ହେବା ସମୟରେ। ପୁଣି ମୋ ଭଳି ସୁକୁମାରୀ ପାଇଁ ଏତେ ନୀତି ନିୟମ, ମୁଁ ତ ବହୁତ ସୁକୁମାରୀଟା, ଏତେ ନୀତି ନିୟମ ପାଳନ କରିବି।
ହଁ, ହେଲେ ଏତେ ନୀତି ନିୟମ, ଏତେ କଠୋର ନିୟମରେ ତ ମୁଁ ବର୍ଷେ ପର୍ଯ୍ୟନ୍ତ ଚଳିପାରିବି ନାହିଁ। ଆହୁରି ମଧ୍ୟ ମୋର ଅସୁବିଧା ସମୟ ଦେଖି ନଣନ୍ଦ ଆସି ମୋ ଘରୁ ସବୁ ଧନ ରତ୍ନ ବୋହି ନେବ। ଯଦି ମୁଁ ଏତେ ଅସୁବିଧାରେ ରହିବି, ମୋ ନଣନ୍ଦ ଆସିବ, ଆସିକି ମୋର ଧନ ରତ୍ନ ସବୁ ବୋହିକି ଧରିକି ପଳେଇବ, ହେଲା। ଆହୁରି ମଧ୍ୟ।